ରାଜ୍ୟସଭା ନିର୍ବାଚନ ତାରିଖ ଘୋଷଣା ସହ ରାଜ୍ୟ ରାଜନୀତି ହୋଇଛି ସରଗରମ। ଚାରିଟି ଆସନ ପାଇଁ ଆରମ୍ଭ ହୋଇଯାଇଛି ଅଙ୍କକଷା। ବିଧାୟକଙ୍କ ଭୋଟ ବଳରେ ନିର୍ବାଚିତ ହେବେ ରାଜ୍ୟସଭା ପ୍ରାର୍ଥୀ। ଏବେ ଆସନ୍ତୁ ଜାଣିବା ଜଣେ ପ୍ରାର୍ଥୀଙ୍କୁ ଜିତିବା ପାଇଁ କେତେ ଭୋଟ ଦରକାର ଏବଂ ଏହା କିପରି ନିର୍ଣ୍ଣୟ ହୋଇଥାଏ।
ରାଜ୍ୟସଭା ନିର୍ବାଚନରେ ପ୍ରାର୍ଥୀଙ୍କ ବିଜୟ ପାଇଁ ଆବଶ୍ୟକ ଭୋଟ ନିର୍ଦ୍ଦିଷ୍ଟ ନିୟମ ଆଧାରରେ ନିର୍ଣ୍ଣୟ କରାଯାଏ। ବିଧାନସଭା ଆସନ ଆଧାରରେ ଏହା ପ୍ରତ୍ୟେକ ରାଜ୍ୟ ପାଇଁ ଭିନ୍ନ ଭିନ୍ନ ହୋଇଥାଏ। ଏବେ ଜାଣିବା ଏଥର ଓଡ଼ିଶାରୁ ରାଜ୍ୟସଭାକୁ ଯିବା ପାଇଁ ଜଣେ ପ୍ରାର୍ଥୀଙ୍କୁ କେତେ ଭୋଟ ଦରକାର। ଓଡ଼ିଶା ବିଧାନସଭାର ଆସନ ସଂଖ୍ୟା 147। ଓଡ଼ିଶାରୁ ରାଜ୍ୟସଭା ପାଇଁ ଚାରିଟି ଆସନ ଖାଲି ହୋଇଛି। ନିୟମ ଅନୁଯାୟୀ ଏକରୁ ଅଧିକ ରାଜ୍ୟସଭା ଆସନ ଖାଲି ଥିଲେ ପ୍ରତି ବିଧାୟକଙ୍କ ଭୋଟର ମୂଲ୍ୟ ହେବ 100। ରାଜ୍ୟ ବିଧାନସଭାରେ 147 ସଦସ୍ୟ ଅଛନ୍ତି, ଆଉ ପ୍ରତ୍ୟେକ ସଦସ୍ୟଙ୍କର ଭୋଟ ମୂଲ୍ୟ 100। ତେଣୁ ମୋଟ 147 ବିଧାୟକଙ୍କର ଭୋଟ ମୂଲ୍ୟ ହେବ 100 ଗୁଣନ 147 ସମାନ 14,700। ଏବେ ଆସନ୍ତୁ ଜାଣିବା ଜଣେ ରାଜ୍ୟସଭା ପ୍ରାର୍ଥୀଙ୍କୁ ଜିତିବା ପାଇଁ କେତେ ଭୋଟ ଆବଶ୍ୟକ। ଏହାର ସମୀକରଣ ହେଲା, ଖାଲି ଥିବା ରାଜ୍ୟସଭା ଆସନ ସଂଖ୍ୟାରେ ପ୍ରଥମେ ଏକ ମିଶାଯିବ। ଯେହେତୁ ଏଥର ଚାରି ଆସନ ଖାଲି ଅଛି, ସେଥିରେ ଏକ ମିଶାଇଲେ ତାହା 5 ହେବ। ତାପରେ ସମସ୍ତ ବିଧାୟକଙ୍କ ଭୋଟ ମୂଲ୍ୟକୁ ମିଶାଣ ଫଳରେ ହରଣ କରାଯିବ। ଓଡ଼ିଶା ବିଧାନସଭାର ମୋଟ ଭୋଟ ମୂଲ୍ୟ 14,700କୁ 5ରେ ଭାଗ କରାଯିବ। ଯେଉଁ ଭାଗଫଳ ବାହାରିବ, ସେଥିରେ ଏକ ମିଶାଯିବ। ତାହା ହିଁ ହେବ ପ୍ରାର୍ଥୀଙ୍କ ବିଜୟ ଭୋଟ। ସେ ଦୃଷ୍ଟିରୁ 14,700 ହରଣ 5 ସମାନ 2940। 2940 ଯୁକ୍ତ 1 ସମାନ 2941। ଅର୍ଥାତ୍ ରାଜ୍ୟସଭାକୁ ନିର୍ବାଚିତ ହେବାକୁ ହେଲେ ଜଣେ ପ୍ରାର୍ଥୀଙ୍କୁ 2941 ଭୋଟ ଦରକାର। ଏବେ ଆସନ୍ତୁ ଜାଣିବା 2941 ଭୋଟ ପାଇବାକୁ ହେଲେ ଜଣେ ପ୍ରାର୍ଥୀଙ୍କୁ କେତେ ଜଣ ବିଧାୟକଙ୍କ ସମର୍ଥନ ବା ଭୋଟ ଆବଶ୍ୟକ। ଜଣେ ବିଧାୟକଙ୍କର ଭୋଟ ମୂଲ୍ୟ 100। ତେଣୁ 2941 ଖଣ୍ଡ ଭୋଟ ପାଇଁ 2941 ହରଣ 100 ସମାନ 29.41 ବା 30 ବିଧାୟକଙ୍କର ଭୋଟ ଦରକାର। ବର୍ତ୍ତମାନ ବିଜେଡିର 113 ବିଧାୟକ ଅଛନ୍ତି। ଚାରିଟି ଆସନ ଜିତିବାକୁ ହେଲେ ଶାସକ ଦଳକୁ 30 ଗୁଣନ 4 ସମାନ 120 ବିଧାୟକଙ୍କର ଭୋଟ ଦରକାର। ଅର୍ଥାତ୍ ସମସ୍ତ ଆସନ ଜିତିବା ପାଇଁ ଆଉ 7 ଜଣ ବିଧାୟକଙ୍କର ଭୋଟ ଦରକାର ହେବ। ବିଧାନସଭାରେ ବିଜେଡି ପରେ ଦ୍ୱିତୀୟ ବଡ଼ ଦଳ ବିଜେପିର ବିଧାୟକଙ୍କର ସଂଖ୍ୟା 23। ଅର୍ଥାତ୍ ବିଜେପି ପାଖରେ ମଧ୍ୟ ଜଣେ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଆବଶ୍ୟକ ସଂଖ୍ୟା ନାହିଁ। ବିଜେପିର ମଧ୍ୟ 7 ବିଧାୟକଙ୍କର ଭୋଟ ନିଅଣ୍ଟ ପଡୁଛି। ଯଦି ରାଜ୍ୟସଭା ପାଇଁ ଚାରିରୁ ଅଧିକ ପ୍ରାର୍ଥୀ ନିର୍ବାଚନ ଲଢ଼ିବେ, ତେବେ ଘୋଡ଼ା ବେପାରର ଆଶଙ୍କା ରହିଛି। ଏହାଛଡ଼ା ଯଦି ଚତୁର୍ଥ ପ୍ରାର୍ଥୀଙ୍କୁ 30ରୁ କମ୍ ଭୋଟ ମିଳିଲା, ସେପରି ସ୍ଥିତିରେ ଦ୍ୱିତୀୟ ପସନ୍ଦର ଭୋଟ ଆଧାରରେ ଚତୁର୍ଥ ପ୍ରାର୍ଥୀ ନିର୍ବାଚିତ ହେବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।